ନମସ୍କାର, ଜୟ ଜଗନ୍ନାଥ। Welcome to our channel. ଆଉ ଆଜି ସକାଳୁ ଆମର ଟିକେ ହେଲ୍ଦି ବ୍ରେକଫାଷ୍ଟ ଚାଲିଛି। ଆଉ ହେଲ୍ଦି ମାନେ ଆମର କାଲି ଯେଉଁ ପାଳକ ଆଣିଥିଲୁ, କାଲି ତ ପାଳଙ୍ଗଟା ଆଣିଥିଲୁ ଯେଉଁଟା କାଲି ନନଭେଜ୍ ହେଲା, ଆଉ ହେଇପାରିଲାନି, ସେଇଟା ରଖାଯାଇଥିଲା। ଯେହେତୁ ଅଧିକ ଥିଲା, ସେ ସେଇଆ କହିଲେ କି ପାଳଙ୍ଗ ପରଟା କରିଦେବା। ମୁଁ କହିଲି ହଉ ତାହେଲେ କରିଦିଅ ସକାଳୁ। ଆଉ ଟିକେ ତା ସାଙ୍ଗରେ ଭଜା ଫଜା କ'ଣ କରିଛନ୍ତି ଦେଖିବା କ'ଣ ହେଇଛି। ଆଉ ଏଇଟା ବନା ଚାଲିଛି। ଆଉ ଏଇଟା ମୋତେ ବହୁତ ଭଲ ଲାଗେ ଆ ସାଙ୍ଗରେ, କିନ୍ତୁ ମୋତେ ବହୁତ ଭଲ ଲାଗେ କୋବି କଷା। କୋବି କଷା ତ ହେଇନାହିଁ, କାଲି ମସଲା ଫସଲା ଖିଆ ହେଇଥିଲା, ସେଥିପାଇଁ ଆଉ ମସଲା ଆଇଟମ୍ ବନା ହେଲାନି, ସାଧା ବନା ହେଲା। ଆଉ ସେଥିପାଇଁ ତା ସାଙ୍ଗରେ ଆମର ଭଜା ହେଇଯାଇଛି, ଭଜା ସରିଯାଇଛି। ଆଉ ଏଇଟା ସରିଲା ପରେ ଖାଇବା। ଆଉ
କେମିତି ଲାଗୁଛି?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ଖାଲି ତମେ ଟିକେ କଷା ହେଇପାରିଲାନି। ଆଁ
ଚଳିବ, ମୋର ଭଜା ବି ବଢ଼ିଆ ଲାଗୁଛି।
ହୁଁ, ଯେ ପରଟା ହିଁ ଭଲ ଲାଗେ ଆକ୍ଚୁଆଲିରେ, ପରଟା ହିଁ ଟେଷ୍ଟ। ତା ସାଙ୍ଗକୁ ମୋତେ ତ କିଛି ଦରକାର ହୁଏନି। ମୁଁ ତ ୟା ସାଙ୍ଗରେ ଆକ୍ଚୁଆଲି କ'ଣ ଲଗେଇ ଖାଇବା କଥା କହିଲ? ତା ସହିତ ମତେ ତ ଖାଲି ଇଏ ସହିତ, ମାନେ ରାଇତା ସହିତ ହିଁ ଭଲ ଲାଗେ। ତମକୁ?
ମାନେ ପସନ୍ଦ ତ କାହାର କାହାର ସବୁ ଅଲଗା ଅଲଗା ଥାଏ, ସେମିତି କିଛି କହିପାରିବନି କାହାର କ'ଣ। କିନ୍ତୁ ଆ ଦେହରେ ଗୋଟେ ଦହି ରାଇତା କରିବ, ନହେଲେ ସେଜୱାନ୍ ସସ୍, ସେଇଟା ଭଲ ଲାଗେ। କିନ୍ତୁ କହିହେବନି କାହାର କ'ଣ ପସନ୍ଦ। କାହାକୁ ଖାଲି ଖାଇବାକୁ ଭଲ ଲାଗିବ, କାହାକୁ ଚିକେନ୍ ସାଙ୍ଗେ ଖାଇବାକୁ ଭଲ ଲାଗିବ।
ନା, ଏଇ ପରଟାଟା ଆକ୍ଚୁଆଲି ବହୁତ ଟେଷ୍ଟ, ମୋତେ ବି ବହୁତ ବଢ଼ିଆ ଲାଗେ।
ଟେଷ୍ଟ ତ ଲାଗୁଛି।
ହଉ ହଉ, ତମେ ଖାଅ, ମୁଁ ମୋର ଯାଏ କାମ ସାରେ। ତାପରେ ତମର ଆଜି କ'ଣ କାମ? କ'ଣ ଆଜି?
ମୋର ଆଜି ଅଛି ବହୁତ ବଡ଼ କାମ, ୱାସରୁମ୍ ସଫା କରିବି।
ତମେ ହଉ, ତାପରେ?
ତାପରେ ଆଉ ଗୋଟେ ବଡ଼ ଜିନିଷ ବି ଅଛି, ସେଇଟା ଦେଖା ହବ। ଆଉ କାମ ଆଜି ବହୁତ ଅଛି, ନିଶ୍ୱାସ ମାରିବା ସମୟ ନାହିଁ ମୋତେ।
ଓଫ, ଓହୋ, ବିଚାରା ଛୁଆ।
ନିଶ୍ୱାସ ମାରିବା ସମୟ ନାହିଁ, ଖାଲି ଖାଇଦେଲା ପରେ ସାଙ୍ଗେ ସାଙ୍ଗେ କାମ ଷ୍ଟାର୍ଟ।
ଓହୋ, ହଉ ହଉ, ତମେ ଏବେ ଖାଅ, ମୁଁ ବି ତମକୁ ହେଲ୍ପ କରିବି, ଚିନ୍ତା କରନି।
ଟିକେ ପାଣି ଦେଇ ଦେଇ ଯାଅ।
ହଉ। ଦେଖନ୍ତୁ, ଗୋଟେ କାମ କରିବେ ବୋଲି କେତେଟା ଛୁରୀ ନେଇକି ଆସିଛନ୍ତି। କ'ଣ କୋଉ ଫାଇନାଲି ସେଇ ଛୁରୀଟାକୁ ଚଏସ୍ କଲ ଚୋପା ଛଡ଼େଇବାକୁ?
ଛୁରୀଟା ଆକ୍ଚୁଆଲି କୋଉ ଆଳୁଟା କେତେ ଟାଣ ଅଛି, ଅଧିକ ଟାଣ ହେଲେ ଏତେରେ, ତା ତଳୁ ନରମ ହେଲେ ଟିକେ ଏତେରେ, ଚୋପା ଯଦି ଛଡ଼ାକୁ ଏତେରେ। ଯେମିତି ସେଲୁନ୍ ଯିବ, ସମସ୍ତଙ୍କ ଚୁଟି ସମାନ ନଥାଏ, କାହାର ପୁରା ପୁରା ଟାଣ ଥାଏ, କାହାର ନରମ ଥାଏ, ସେଇ ଅନୁସାରେ ବାରିକ କଇଁଚି କାଢ଼ିବ କାଟିବା ପାଇଁ।
ତ ତମେ ସେଇଭଳିଆ ଆଳୁ ଦେଖିକି ଛୁରୀ ୟୁଜ୍ କରୁଛ?
ଆଉ କଣ? ଆଉ କଣ?
କ'ଣ ହବ କ'ଣ ଏସବୁ?
ସବୁ ହେଲେ ଦେଖିବନି କ'ଣ ହବ।
ଏଇଟା ଆକ୍ଚୁଆଲିରେ ଆମର ବନା ହେଉଛି, ଆଳୁ ଚୋପା ଛଡ଼ା ହେଉଛି, ବନା ହେବ ମାନେ ଘର ତିଆରି ଚିପ୍। ତ ସେଇଥିପାଇଁ ସେଇଟା ତ ମୋର ସରି ଆସିଲାଣି, ସେଥିପାଇଁ ଏଇଟା ମୁଁ ବନଉଛି ଆଜି। ଆଙ୍କର ଛୁଟି ଅଛି ବୋଲି କହିଲେ ମୁଁ ଚୋପାଟା ଛଡ଼େଇ ଦେଉଛି, ତାପରେ ବନେଇବା। ତ ମୁଁ ଯାଉଛି ମୋର ବ୍ରେକଫାଷ୍ଟ କରିସାରିଲେ ବସିକି ଏଇ କାମରେ ଲାଗିଲେ। ମୁଁ ମୋର ଯାଉଛି, ଆଜି ପୂଜା ହିଁ କରିନି, ମୁଁ ଯାଏ ପୂଜା ମୋର ସାରିଦିଏ, ତାପରେ ଆସିକି ବାକି କାମ କରିବି। ଆଉ ହଉ, ତା ଭିତରେ ତମେ ଚୋପାଟା ଛଡ଼େଇ ଦେଇଥାଅ। ଆଉ ଧନ୍ୟବାଦ, ଆଗୁଆ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ।
ତମେ ଛଡ଼େଇବନି କି?
ତମେ ଚୋପାଟା ଛଡ଼େଇ ଦିଅ, ମୁଁ ପୂଜା କରି ଆସିଲା ପରେ ବାକି କାମ କରିବି। ଆଉ ବାକି ଚୋପା ଛଡ଼େଇ ସାରିଲା ପରେ ବାକି କେତେ କାମ ଥାଏ, ତାପରେ ତାକୁ ଗୋଲ ଗୋଲ କରି କାଟିବ, ତାକୁ ସିଝେଇବ, ତାପରେ ତାକୁ ଶୁଖେଇବ।
ବାକି ଆଉ କ'ଣ ଥିବ କି? ଚୋପା ଛଡ଼ାଟା ତ ମେନ୍। କାଟିବାଟା କ'ଣ ଅଛି? କାଟିବାରେ କ'ଣ ଅଛି?
ଆଉ ଚୋପା ଛଡ଼େଇବାରେ କ'ଣ ଅଛି?
ଚୋପାଟା ମାନେ ଯଦି ପୁରା ସାଇଜ ନ
ତମେ ତ ଏଇଥିରେ ଚୋପା ଛଡ଼େଇ ଦେଇଥାନ୍ତ।
ସେଥିରେ
ତାଙ୍କୁ ଚୋପା ଏଇଥିରେ ଛଡ଼େଇ ଆସେନି। ସେ ଗୋଲ ଗୋଟେ ଯେଉଁ ଆଉ ଗୋଟେ ଲମ୍ବା ଭଳିଆ ଆସେ, ସେଇଥିରେ ଛଡ଼ାନ୍ତି। ସେଇଟା ଆମର ଦାଢ଼ କମିଯାଇଛି, ଖରାପ ହେଇଯାଇଛି ବୋଲି ଏଇଟା ଗୋଟେ, ଏଇଟା ମୋତେ ବି ଭଲ ଲାଗେନି ଏଇଟା। ତ ସେଥିପାଇଁ ସେ ଛୁରୀରେ ଛଡ଼ଉଛନ୍ତି।
ଚାକୁରେ ତାକୁ ଘାଙ୍ଗି ଘାଙ୍ଗି
ଛଡ଼େଇ ଦିଅ, ମୁଁ ମୋର ଯାଏ କାମଟା ସାରି ଜଲ୍ଦି ପୂଜା କରିଦେଇ ଆସେ, ହେଲା।
ଫାର୍ଷ୍ଟ ଆଳୁକୁ ଭଲ ଭାବରେ ପୁରା ଧୋଇକି, ତାପରେ ତାକୁ ଚୋପା ଛଡ଼େଇ ସାରିଲା ପରେ, ତାପରେ ଏମିତି ଗୋଟେ ଗାଜର କଟା ଯେଉଁ ଥାଏ, ସେଇଥିରେ ଆଣିକି ଏମିତି କାଟିଲେ ଟିକେ ଇଜି ହୁଏ। ଛୁରୀରେ ବି କେଉଁ କେଉଁମାନେ ପତଲା ପତଲା କରି କାଟି ଦିଅନ୍ତି, କିନ୍ତୁ ଏଇଥିରେ ବହୁତ ଇଜି ହେବ। ଆପଣ ଏମିତି ଗାର ଗାର ଚାହିଁଲେ ବି ଚିପ୍ସର ଯେମିତି ଥାଏ ସେଇଭଳିଆ ବି କରିପାରିବେ। ତାପରେ ଆମେ ଏଠିକି ଆଣିକି ଭଲରେ ଧୋଇ ଦେଇକି ଆଉ ଥରେ ଧୋଇ ଦେଇଥିଲୁ। ତାପରେ ଏଥିରେ ଆଣିକି ଗୋଟେ ହାଣ୍ଡିରେ ଆଣିକି ତାକୁ ଟ୍ରାନ୍ସଫର୍ କରିଦେଲୁ ସେ ଆଳୁ ଗୁଡ଼ାକୁ। ତାପରେ ତାକୁ ହାଣ୍ଡିକୁ ବସେଇକି ତାପରେ ସେଥିରେ ଲୁଣ ପକାଇକି ଆମେ ତାକୁ ସିଝେଇଲୁ। ଆପଣ ଚାହିଁଲେ ଏଇ ଟାଇମ୍ରେ ଗୋଲମରିଚ, ଲଙ୍କାଗୁଣ୍ଡ ଏଇ ସମୟରେ ପକାଇ ପାରିବେ, ଆଉ ଟିକେ ବହୁତ ବଢ଼ିଆ ଲାଗେ। କଲର୍ ହେବା ପାଇଁ ବି କାଶ୍ମୀର ଲଙ୍କାଗୁଣ୍ଡ ପକାଇ ପାରିବେ। ଆମେ ଖାଲି ଲୁଣ ପକାଇ କରୁଛୁ, ସାଧା କି ଛୋଟ ଛୁଆ ଖାଇବେ ବୋଲି।
ତ ତାପରେ ପୁଣି ଏମିତି ସିଝେଇ ସାରିଲା ପରେ ତାପରେ ନେଇକି ଶୁଖେଇଦେବା, ବାସ୍ ଏତିକି ହିଁ ଏଇଟା ହୋମ୍ ମେଡ଼୍ ପଟାଟୋ ଚିପ୍ସ ଏଇଟା। ତ ମୋର ତାପରେ ଏଠି ସିଝିଗଲାଣି, ଏବେ ସିଝି ସାରିଲାଣି। ଏବେ ତାକୁ ଛାଣିକି ନେଇକି ଏବେ ଛାତ ଉପରେ ନେଇକି ଶୁଖେଇଦେବୁ।
ଅଲଗା ଅଲଗା କରିକି ରଖିବ ଗୋଟିଏ ଗୋଟେ, ହେଲା।
ଏଟା ସବୁ ଗୋଟେ ଗୋଟେ
ଗହମ ଶୁଖିଲା ଭଳିଆ।
ଗୋଟେ ଗୋଟେ କରିବାକୁ
ସରିଗଲା ନା କ'ଣ?
ଖାଲି ହେଇଯାଇଛି ତାକୁ।
ଉଡ଼ିକି ସେଇଠି ପଡ଼ିଯାଇଛି ବା। ଏଇଟା ଉଡ଼ିକି ଏଗୁଡ଼ା ସବୁ ଆସିଯାଇଛି ଏଠି।
ଏ ଦେଖ।
ଦେଖିଲ, କହୁଛି ନା ଉଡ଼ି ଯାଇଥିବ। ଆମର କାଇଁ ବା, ଦେଖନ୍ତୁ ଶୁଖିକି ପୁରା କେତେ ଗୋଟେ ଦିନରେ ହିଁ ଶୁଖିଗଲା। କାଲି ଆଉ ଟିକେ ଖାଲି ସେ ବାଲକୋନିରେ ଶୁଖେଇଦେବି। ଆଉ ଏଇଠି ମଝିରେ ମଝିରେ ଟିକେ ଶୁଖିଥାନ୍ତା। ଦେଖ ଦେଖ ଦେଖ, ଆଉ ଟିକେ ଟିକେ ଶୁଖିବ ବା। କାଲି ବି ଛାତକୁ ନେଇ ଆସିବା ନା କ'ଣ?
ନା ମ,
ଦେଖୁନ ଏଇଠି।
ସେଗୁରା ପଳେଇବ।
ଏଇଟା ଉଡ଼ି ଯାଉଛି ବୋଲି ଏବେ ନେବାକୁ ଆମେ ପଳେଇ ଆସିଲୁ। ଉଡ଼ିକି ପଳେଇ ଯାଉଛି ପୁରା କୁଆଡ଼େ କୁଆଡ଼େ। ମୁଁ ଯାଏ କପଡ଼ା ତୋଳେ, ଇଏ ଏଇଟା ତୋଳି ଦିଅନ୍ତୁ। କାଲି ଆଉ ଟିକେ ଖାଲି ଟିକେ ଖରା ଦେଇଦେଲେ ହେଇଯିବ। ମାନେ ଖରା ବି ଦେବା ଦରକାର ନାହିଁ, ଟିକେ ଟିକେ ମଝିରେ ଯେଉଁଟା ଟିକେ ମାନେ ପୁରା ଦେଖନ୍ତୁ, ଏଇଟା ଦେଖାଯାଉନି ଟିକେ। ଆଉ ଟିକେ ଟିକେ ଖାଲି ଶୁଖିବ। ପୁରା ଭାଙ୍ଗି ଯାଉଛି। ଭାଙ୍ଗିଦେଲେ ମୋତେ ଗାଳି ଦେବେ, କଷ୍ଟ ସେ କରିଛନ୍ତି ନା। ଭାଙ୍ଗି ଦେଖେଇବି ତ। କାଲି ଆଉ ଟିକେ ଶୁଖିଗଲେ ହେଇଯିବ ଆମର। ଏ 1.5 କିଲୋରେ ଏତିକି ହେଲା। 1.5 କିଲୋ ଆଳୁ ଥିଲା ନା? ଆଉ ଥରେ ଆଣିକି ଏମିତି କରିଦେଲେ ଆମର ରହିଯିବ।
3 କିଲୋ ଖଣ୍ଡେ।
ଆଁ?
3 କିଲୋ, 3 କିଲୋ।
ହଁ, ଆଉ 3 କିଲୋ ଆଣିକି କରିଦେଲେ ହେଇଯିବ। ତ ଭିଡ଼ିଓଟା ଆମେ ଏଇଠି ଏଣ୍ଡ କରୁଛୁ। ମୁଁ ତ ଆପଣଙ୍କୁ ଦେଖେଇଲି ଆଜି କେମିତି ଆମେ ଆଳୁ ଚିପ୍ସ ଘରେ ବନଉଛୁ। ଆକ୍ଚୁଆଲି ମୋର ସରିଯାଇଥିଲା, ସେଥିପାଇଁ ସେଦିନ ଯେଉଁ ସର୍ଟସରେ ମୁଁ ପକେଇଛି ଗୋଟେ ନା ଆଳୁ ଚିପ୍ସ ଛଣା ହେବାର, ସେତିକି ଥିଲା। ତ ଇଏ କହିଲେ କି ଆଉ ଛାଣିଦେବା, ଆଉ ଟିକେ କରିଦେବା। ତ ଅଳ୍ପ ଇଏ ଘରେ ଥିଲେ ଆଜି, ମାନେ ତାଙ୍କ ନାଇଟ୍ ସିଫ୍ଟ, ସେଥିପାଇଁ ସେ କହିଲେ ଆଜି ମୁଁ ହିଁ ହେଲ୍ପ କରୁଛି କରିବାରେ। ମାନେ ଆର କିଛି କଷ୍ଟ କାମ ନାହିଁ, ଖାଲି କଷ୍ଟ କାମ ଗୋଟେ ହେଉଛି, ମାନେ ବୋରିଂ କାମଟା ହେଉଛି ତାର ଚୋପା ଛଡ଼େଇବା। ନହେଲେ ବାକି ଗାଜର କଟାରେ ତ ସେଇଗୁଡ଼ା ସବୁ ମାନେ କଟି ବି ଯାଏ ଇଜିରେ। ଖାଲି ଚୋପା ଛଡ଼େଇବାଟା ଭାରି ବୋରିଂ ଲାଗେ, ଯେଉଁଟାକି ଆଜି ସବୁ ହଜବେଣ୍ଡ କରିଦେଇଛନ୍ତି। ତ ଆପଣମାନେ ନିଶ୍ଚୟ ଘରେ ବି ଟ୍ରାଏ କରନ୍ତୁ ଏଇଟା। ଏବେ ଆଳୁ ବି ଠିକ୍ ରେଟ୍ ଅଛି, ଯେଉଁଟାକି ଆପଣ ଘରେ କରିକି ରଖିପାରିବେ, ଛୁଆମାନେ ବି ଖାଇବାକୁ ଭଲ ପାଇବେ। ବାହାର ଚିପ୍ସ ଖାଇବା ଅପେକ୍ଷା ଏଇଟା ଖାଇବାଟା ବହୁତ ଭଲ। ଲଙ୍କାଗୁଣ୍ଡ ପକେଇକି ବି କରିବେ, ଗୋଲମରିଚ ପକେଇକି ବି କରିବେ, ସେଇଟା ଆହୁରି ଭଲ ଲାଗେ। ତ ଆମେ ସାଧାରେ କରିଛୁ, ଛୋଟ ଛୁଆ କିଏ ଘରକୁ ଆସିଲେ ମାନେ ଛାଣିବେ ବୋଲି, ସେଥିପାଇଁ ମୁଁ କିଛି ପକେଇନି, ଖାଲି ଲୁଣ ପକେଇ କରିଛି। ମାନେ ଉପରେ ଜଷ୍ଟ ଖାଲି ଆମେ ଛାଣିଲା ବେଳେ ସାଙ୍ଗେ ସାଙ୍ଗେ ଗୋଲମରିଚ ପକେଇ ଖାଇବୁ। ତ ତାହେଲେ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ତାହେଲେ ଆପଣ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଯିଏ ମୋ ଚ୍ୟାନେଲରେ ନୂଆ, ସେମାନେ ସବସ୍କ୍ରାଇବ୍ କରିଦେବେ। ତାହେଲେ ଆମେ ଏଇଠି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।